ଦୀର୍ଘ 3.5 ବର୍ଷ ପରେ ହେଉଛି ପୌର ନିର୍ବାଚନ। ନେତାମାନେ ଅପେକ୍ଷା କରି କରି ଶେଷରେ ମଇଦାନକୁ ଓହ୍ଲାଇଛନ୍ତି। ଚେୟାରମ୍ୟାନ୍ ପଦ ପାଇଁ 5 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ୱାର୍ଡ ମେମ୍ବର ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ପାଖାପାଖି 200 ଜଣ ପ୍ରାର୍ଥୀ। ଚେୟାରମ୍ୟାନ୍ ଦୌଡ଼ରେ ଅଛନ୍ତି ମାତ୍ର 2 ଜଣ। ସଂଘର୍ଷ ଜୋରଦାର ଚାଲିଛି। ବାଲେଶ୍ୱର ପୌରାଞ୍ଚଳ ହେଉଛି ବହୁ ପୁରୁଣା ପୌରାଞ୍ଚଳ। ଏଠାରେ ରହିଛି 31ଟି ୱାର୍ଡ। ପୂର୍ବରୁ ଏଠାରେ କଂଗ୍ରେସର ରାଜୁତି ଥିଲାବେଳେ ଗତ ପୌର ନିର୍ବାଚନରେ ବିଜେଡି ହାତରେ ଲାଗିଥିଲା ଚେୟାରମ୍ୟାନ୍ ପଦ। ଚଳିତ ନିର୍ବାଚନରେ ଏହି ପଦଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ସେଥିପାଇଁ ମଇଦାନରେ ଅଛନ୍ତି 5 ଜଣ ପ୍ରାର୍ଥିନୀ। ସେମାନଙ୍କ ମଧ୍ୟରେ ଦୌଡ଼ରେ ଅଛନ୍ତି ବିଜେଡି ପ୍ରାର୍ଥିନୀ ସବିତା ସାହୁ, ବିଜେପିର ରଶ୍ମିରେଖା ଦେବ ଓ କଂଗ୍ରେସର ପ୍ରଜ୍ଞା ପାରମିତା ବିଶ୍ୱାଳ। ସେହିଭଳି ଆମ୍ ଆଦମୀ ପାର୍ଟିରେ ଅଛନ୍ତି ସବିତା ରାଣୀ ଦାସ। ହେଲେ ଜୋର ପ୍ରତିଦ୍ୱନ୍ଦିତା ହେବ ବିଜେଡି ପ୍ରାର୍ଥିନୀ ସବିତା ସାହୁ ଓ ବିଜେପି ପ୍ରାର୍ଥିନୀ ରଶ୍ମିରେଖା ଦେବଙ୍କ ମଧ୍ୟରେ। ସବିତା ସାହୁ ଆଗରୁ ୱାର୍ଡ କାଉନସିଲର ଭାବରେ 5 ବର୍ଷ କାର୍ଯ୍ୟ ତୁଲାଇ ଅଛନ୍ତି। ସେ ଆସିଲେ ବାଲେଶ୍ୱର ସହରର 3.5 ବର୍ଷ ମଧ୍ୟରେ ଯେଉଁ ଅରାଜକତା ହୋଇଯାଇଛି, ତାହାକୁ ସୁଧାରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ମୁଁ ପୂର୍ବେ ତ 4 ନମ୍ବର ୱାର୍ଡ଼ର କାଉନସିଲର ଥିଲି। ଅନୁଭୂତି ଅଛି, ଲୋକଙ୍କର ସେବା କରିଛି, ପାଖକୁ ଯାଇଛି। ଗୋଟେ ଇଏ ଗୋଟେ ଆହୁରି ଗୋଟେ ବହୁତ ଗୁରୁ ଦାୟିତ୍ୱ, ଯେଉଁଟା ମୋତେ ନବୀନ ପଟ୍ଟନାୟକ ଆଶା ଭରସା ଦେଇକି ଦେଇଛନ୍ତି, ଜନତାଙ୍କର, ଆମର ପୌର ପାଳିକାର ସେବା କରିବା ପାଇଁ, 31 ୱାର୍ଡ଼ର ଜନସାଧାରଣଙ୍କର ସେବା କରିବା ପାଇଁ ଇଏ ଗୋଟେ ମୌକା ମୋ ପାଇଁ, ଗୋଟେ ନୂଆ ଅନୁଭୂତି। ଆହୁରି କର୍ମକ୍ଷେତ୍ରରେ ମୁଁ ଆହୁରି ଦାୟିତ୍ୱ ମୋର ବହୁତ ବଢ଼ିଯିବ। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେଉଁ ରହିଲା ଡ୍ରେନେଜ୍ ସିଷ୍ଟମ୍ ରହିଲା, ଆମର ପାଣି ପିଇବା ସମସ୍ୟା ବାଲେଶ୍ୱରରେ ଅଛି, ମୁଁ ବି ଅନୁଭବ କରିଛି। ସେଇ ସମସ୍ୟାକୁ ମୁଁ ପ୍ରଥମେ ଗୁରୁତ୍ୱ ଦେବି। ଆମର ଆଉ ରହିଲା ପରିମଳ ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ସେଗୁଡ଼ିକ ମୁଁ ଭାବୁଛି ଦୂର ହେଇଯିବ। ଟିକେ ପାଣି ପିଇବାର ସମସ୍ୟା, ସେଇଟା ଟିକେ ନିଶ୍ଚୟ ମୁଁ କରିବା ପାଇଁ ଚେଷ୍ଟା କରିବି।
ସେହିଭଳି ସେ ଆହୁରି କହିଛନ୍ତି, ରାଜନୀତି ଅପେକ୍ଷା ଏବେ ବାଲେଶ୍ୱରରେ ଅର୍ଥନୀତି ବେଶୀ କାମ କରୁଛି। ତାହା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ଲୋକମାନଙ୍କର ଯେମିତି ପଇସାର ଏଠି ଗୋଟେ ସୁଅ ଛୁଟିଥିଲା, ବର୍ତ୍ତମାନ କିନ୍ତୁ ଆମେ ଅସୁବିଧାରେ ପଡ଼ିଯାଉଛୁ। ସେଇ ଯେଉଁ ଅର୍ଥଟା ବହୁତ ପରିମାଣରେ ଲୋକଙ୍କ ପାଖରୁ ପହଞ୍ଚିଥିଲା, ବର୍ତ୍ତମାନ ଟିକେ ବି କମିଗଲେ ଲୋକ ଆଉ କାମ ଦେଖୁନାହାନ୍ତି। ଯେଉଁ ଆମ କାମ କରିଥିଲୁ, ଯେଉଁଟା ଆମେ ସେବା ଯୋଗାଇଥିଲୁ, ବର୍ତ୍ତମାନ ସେଇଟା ଗୁରୁତ୍ୱ ଦେଉନାହାନ୍ତି ଲୋକ। ବର୍ତ୍ତମାନ ସବୁ ପଇସା ଖୋଜୁଛନ୍ତି। ତଥାପି ଆମେ ସେବା ଦେବା ପାଇଁ ଆଗେ ପ୍ରଥମେ ଆମେ ସେବା ଦେବା।
ବିଜେପି ପ୍ରାର୍ଥିନୀ ରଶ୍ମିରେଖା ଦେବ ହେଉଛନ୍ତି ରାଜା ବୈକୁଣ୍ଠନାଥ ଦେବଙ୍କର ପଣ ନାତୁଣୀ ବୋହୂ। ସେ ପୂର୍ବରୁ ଦୁଇଥର ଭାଇସ୍ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ ତୁଲାଇ ଅଛନ୍ତି। ତାଙ୍କର ଅଭିଜ୍ଞତା ଖୁବ୍ ଅଧିକ ଅଛି। ସେ ନିର୍ବାଚନରେ ଜିତିଲେ ସହରରେ ମୌଳିକ ସମସ୍ୟାଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ସର୍ବପ୍ରଥମେ ମୁଁ ବାଲେଶ୍ୱରର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଆସନ୍ତା ପୌର ନିର୍ବାଚନରେ ବିପୁଳ ମାତ୍ରାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ନିଶ୍ଚିତ ଭାବରେ ମୁଁ ପୂର୍ବରୁ ଉପାଧ୍ୟକ୍ଷା ଥିଲି ଏବଂ ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ ଆମେ ଜନହିତକର କାର୍ଯ୍ୟ କରିଛୁ। ଯେହେତୁ ଏବେ 3.5 ବର୍ଷ କୌଣସି ଜନନେତା ନାହାନ୍ତି, ତେଣୁ ପ୍ରାୟ ସବୁ ବିକାଶ ଠପ୍ ହେଇଗଲାଣି। ରାସ୍ତାଘାଟ ସବୁ ଖରାପ ହେଇଗଲାଣି, ନାଳ ସବୁ ଭାଙ୍ଗିଗଲାଣି, ପାଇପ୍ ଲାଇନ୍ ପକାଇ ସବୁ ରାସ୍ତା ଖୋଳି ଦେଇଛନ୍ତି, ପାଣି ଲୋକଙ୍କ ଘରେ ପହଞ୍ଚି ପାରୁନାହିଁ। ଲାଇଟ୍ ଦିନରେ ଜଳୁଛି, ରାତି ହେଲେ ଲିଭି ଯାଉଛି। ଗୋଟେ ଗୋଟେ ଜାଗାରେ ତ ଦିନ ରାତି ସବୁବେଳେ ଲାଇଟ୍ ଜଳୁଛି। ଏବଂ ଏଇ ଯେଉଁ ଅହେତୁକ ଶୁଳ୍କ ବୃଦ୍ଧି କରିଛନ୍ତି, ତେଣୁ ତା ଦ୍ୱାରା ଲୋକେ ବହୁତ କଷ୍ଟ ପାଉଛନ୍ତି। ତେଣୁ ଲୋକେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି।
ଆମ୍ ଆଦମୀ ପାର୍ଟିରେ ଛିଡ଼ା ହୋଇଥିବା ମହିଳା ହେଉଛନ୍ତି ସବିତା ରାଣୀ ଦାସ। ସବିତାଙ୍କର ଘର ବାଲେଶ୍ୱରରେ, ବାପଘର ମଧ୍ୟ ବାଲେଶ୍ୱରରେ। ସେ ଆଜକୁ କିଛି ବର୍ଷ ହେବ ସମାଜସେବା କରିଆସୁଛନ୍ତି। ତେଣୁ ସେ ଲୋକଙ୍କ ମନ ଜିଣିପାରିବେ ବୋଲି ଆଶା ରଖିଛନ୍ତି।
ବାଲେଶ୍ୱର ପାଣି ପବନ ସହିତ ଜଡ଼ିତ ଯେଉଁ ପ୍ରଶ୍ନ କହିଲେ, ମୁଁ ଆକ୍ଚୁଆଲି ଏଇଠି ମୋର ଜନ୍ମ, ଏଇଠି ହିଁ ମୋର ପଢ଼ା, ଏଇଠି ହିଁ ମୋର ମ୍ୟାରେଜ୍ ହେଇଛି। ଆଜିଆବାଦରେ ବାପାଙ୍କ ଘର, ମାକଲପୁରରେ ଶାଶୁଘର। ଆଉ 3 ବର୍ଷ ହେଲା ମୁଁ ସମାଜସେବା ଲାଇନରେ ଓହ୍ଲେଇଛି। ବିଭିନ୍ନ ପ୍ରକାର ସମାଜସେବା କରେ, ରକ୍ତଦାନ ପାଖରୁ ସେ ଆପଣଙ୍କ ଅନାଥ ଆଶ୍ରମରେ ଯାଇକି ସେଠି ରବିବାରକୁ ରବିବାର ପଢ଼ାଏ, ତାଙ୍କର ତଦାରଖ କରେ। ବୃଦ୍ଧାଶ୍ରମ, କପିଳମୁନି ବୃଦ୍ଧାଶ୍ରମ ହଉ କି ଆପଣଙ୍କର ଦିବ୍ୟ ମନ୍ଦିର ହଉ, ବୃଦ୍ଧାଶ୍ରମରେ ଯାଇକି ମଉସା ମାଉସୀଙ୍କୁ ମେଡ଼ିସିନ ଦେବା ପାଖରୁ ତାଙ୍କର ମନୋବଳ ବଢ଼ାଏ। ସମସ୍ତଙ୍କର ଶେଷ ଇଚ୍ଛା କିଛି କିଛି ଅଛି, ଯାହାକି ମୋତେ ମୁଁ ଭାଗ୍ୟ ନିଜକୁ ମନେ କରୁଛି ଯେ ମୁଁ ଝିଅଟା ହେଇକି ବି ସମସ୍ତଙ୍କର ଇଚ୍ଛା ଯାହା ମୁଁ ପୂରଣ କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ଗୁରୁତ୍ୱ ଦେବେ ବାଲେଶ୍ୱର?
ହଁ, ପ୍ରଥମତଃ ଗୁରୁତ୍ୱ ଦେବି, ଆମର ବହୁତ କିଛି ଅବ୍ୟବସ୍ଥା ଅଛି। ଏତେ ଦିନ କାଳ ଚାଲିଛି ଶାସନ, କିନ୍ତୁ ଅବ୍ୟବସ୍ଥା ଆପଣ ସମସ୍ତେ ଅନୁଭବ କରୁଥିବେ। ସେ ରାସ୍ତାଘାଟରେ ହଉ, ନାଳରେ ହଉ କି କୌଣସି ବି ସାର୍ଟିଫିକେଟରେ ହଉ, ସବୁଆଡ଼େ ଦେଖୁଛନ୍ତି ଲାଞ୍ଚ। ରାସ୍ତାଘାଟ ତ ଛାଡ଼, କହିଲେ ବହୁତ ବଡ଼ ଲମ୍ବା କାହାଣୀ ହେବ। ହେଇ ରାସ୍ତା ହେଇଥିବ, ହେଇ ପୁଣି ଖୋଳା ହେଇକି ପାଇପ୍ ପଡ଼ୁଥିବ। ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଁ ଜାଣିକି ମୁଁ ଆମ୍ ଆଦମୀ ପାର୍ଟିରେ ମୁଁ ନିଜେ ଚାହିଁଛି, ଏଇଥିପାଇଁ ମୋତେ କେଜରିୱାଲଙ୍କ ତାଙ୍କ ନିୟମ, ତାଙ୍କର ଯେଉଁ ପ୍ରକାର ଶାସନ ବହୁତ ମୋତେ ଭଲ ଲାଗିଛି। ଆଉ ମୁଁ ନିହାତି ଚେଷ୍ଟା କରିବି, ଯଦି ଜିତେ ମୁଁ ସବୁ ଏସବୁ ସର୍ତ୍ତ ଯାହା ଆମର ଲେଖା ହେଇଛି ମୁଁ ସବୁ ପାଳିବାକୁ ଚେଷ୍ଟା କରିବି। ଏବେ ତ ଚାରିଆଡ଼େ ଆପଣ ଦେଖୁଛନ୍ତି, ଦୁଇଟା ଯାକ ରାଜନୀତି, ଅର୍ଥନୀତି ସମସ୍ତେ ଓହ୍ଲେଇ ଆସିଛନ୍ତି। ମାନେ ପଇସା ଏମିତି ଖର୍ଚ୍ଚ କରୁଛନ୍ତି, ସେମିତି ପାଇବାର ଆଶା ନେଇକି ସମସ୍ତେ ଓହ୍ଲେଇଛନ୍ତି। ମୁଁ କିନ୍ତୁ ସେ ଆଶାରେ କେବେ ଓହ୍ଲେଇ ନାହିଁ। ମୋର କେବଳ ସେବା କରିବାର ଅଛି, ଆଉ କିଛି କରିବାର ଅଛି, ଯେଉଁ ଅବ୍ୟବସ୍ଥାକୁ ବ୍ୟବସ୍ଥାରେ ଆଣିବାକୁ ଅଛି। ବାଟବରଣା ଯେଉଁ ପଇସା ଯାଉଛି ତାକୁ ସଠିକରେ ଭ୍ରଷ୍ଟାଚାର ବିରୁଦ୍ଧରେ ଦୁର୍ନୀତିକୁ ରୋକିବା ପାଇଁ କିଛି ଚେଷ୍ଟା କରୁଛି।
ଆସନ୍ତା 24 ତାରିଖରେ ମତଦାନ। ଦେଖାଯାଉ ବାଲେଶ୍ୱର ପୌରବାସୀ କାହାମଥାରେ ସୁନା କଳସୀ ଢାଳୁଛନ୍ତି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।